ଯାଜପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଲାଞ୍ଚ କାରବାର ଅଭିଯୋଗ। ଡାକ୍ତରଖାନାର ଚକ୍ଷୁ ବିଭାଗକୁ ଆସୁଥିବା ରୋଗୀଙ୍କଠାରୁ ଲାଞ୍ଚ ନିଆଯାଉଥିବା ଅଭିଯୋଗ ହେଉଛି। ବିଶେଷ କରି ଚକ୍ଷୁ ଅସ୍ତ୍ରୋପଚାର ପାଇଁ ଆସୁଥିବା ରୋଗୀଙ୍କୁ ଲେନ୍ସ ଦେବା ନାଁରେ ହଜାର ହଜାର ଟଙ୍କା ଆଦାୟ କରାଯାଉଛି। ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଲେନ୍ସ ନିମ୍ନମାନର କହି ଘରୋଇ ଭାବେ ଲେନ୍ସ କିଣିବା ପାଇଁ ଟଙ୍କା ରୋଗୀଙ୍କଠାରୁ ଅଭିଯୋଗ ହେଉଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅବଗତ କରାଯିବା ପରେ ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଯେଉଁ ରୋଗୀମାନେ ଉନ୍ନତମାନର ଲେନ୍ସ ନେବା ପାଇଁ ଇଚ୍ଛା କରୁଛନ୍ତି, ସେମାନଙ୍କଠାରୁ ଟଙ୍କା ନିଆଯାଉଥିବା ଖୋଦ୍ ଆଖି ଡାକ୍ତର କହିଛନ୍ତି। କିନ୍ତୁ ଲାଞ୍ଚ ନେବା ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି।
ମୋ ନାଁ ରାଜେନ୍ଦ୍ର କୁମାର ରଣା। ବାବାଙ୍କର ଟିକେ ଆଖି ମୋତିଆବିନ୍ଦୁ ଅପରେସନ୍ ହେବାର ଥିଲା। ମୁଁ ଯେତେବେଳେ ତତ୍ପରତା ନେଇକି ଆଇଲି, ମୁଁ କହିଲି, ସାର୍, ଆଉ ଆମ ବାବାଙ୍କ ଟିକେ ଆଖି ଅପରେସନ୍ କରିବା ପାଇଁ ଯେତେବେଳେ କହିଲି, ସେ କହିଲେ ହଁ ହେଇଯିବ, ଆପଣଙ୍କୁ ଡେଟ୍ ଦେଲେ। ଡେଟ୍ ଦେଲା ଭିତରେ ତାପରେ ମୋତେ 10,000 ଟଙ୍କା ମାଗିଥିଲେ। ମୁଁ ସେଠୁ ଯୋଗାଡ଼ କରିକି ଆଣିକି 10,000 ଦେଲି। ତାପରେ ଆମର CTM ଅଫିସରେ ଯିଏ ମାନେ ଚିହ୍ନା ପରିଚୟ ଜଣେ ଥିଲେ, ସେ ଆମର କଷ୍ଟମର ହିସାବରେ ଇଏ ହେବେ, ତାଙ୍କୁ ପଚାରିବାରୁ ସେ କହିଲେ ଆମର ଏଠି ଫ୍ରି ଦିଆହେଉଛି। ତାପରେ ସେ ଜାଣିପାରିକି ମୋତେ ସେଠୁ 10,000 ଟଙ୍କା ଫେରେଇଦେଲେ। ଯାହାଫଳରେ ଆଜି ଆଖି ତାଙ୍କର ଠିକ୍ସେ ଦେଖା ହେଉନି ବି, ଭଲ ବି ହେଉନି, ମାନେ ଆଖି ଖେଚିରେ ଗଡ଼ୁଛି, ପାଣି ଗଡ଼ୁଛି। କହିବାରୁ ତାଙ୍କର ଏଠି ସେ ମାନେ ଯେତେବେଳେ ଆସିକି ଆମେ କହିଲୁ, ସେ ଆମକୁ ଇଏ କଲେ। ଆଉ ଅରୁଣ ସାମଲ ଡାକ୍ତର ମାଗିଥିଲେ। ଡାକ୍ତର ଡାଇରେକ୍ଟ ତାଙ୍କ ଜଣେ ଅଛନ୍ତି, ଯିଏ ଅଛନ୍ତି ଭିତରେ, ସିଏ କହିଥିଲେ। ତାପରେ ଡାକ୍ତର ତାଙ୍କ ନାଁ ତ ମୁଁ ଜାଣିନି, କିନ୍ତୁ ସେ ଭିତରେ କାମ କରୁଛନ୍ତି। ତାପରେ ଡାକ୍ତର ବି ନିଜେ ବି କହିଲେ 10,000 ଟଙ୍କା ଦିଅ, ଭଲ ଲେନ୍ସ ଆମେ ଲଗେଇଦେବୁ। ଆଉ ଇଏ କଲେ ଡାକ୍ତର ବି ନିଜେ ଉପସ୍ଥିତ କହିଲେ ଆମେ ଭଲ ଲେନ୍ସ ଆଣି ଲଗାଉଛୁ। ସେ ଯେ ମେଡ଼ିକାଲ ଲେନ୍ସ ତ ଆଜିକାଲି କାମ ମାନେ ଇଏ କରୁନି, ଖରାପ ହେଉଛି, ଆପଣ ପ୍ରାଇଭେଟ୍ ଲେନ୍ସ ନିଅନ୍ତୁ, ଭଲ ଲେନ୍ସ ଲାଗିବ। ସେଇଟା ଆମେ ପ୍ରାଇଭେଟ୍ ଲେନ୍ସ ପାଇଁ 10,000 ଟଙ୍କା ଦେଲୁ। ତାପରେ ଆମେ ଶୁଣିବାକୁ ପାଇଲୁ ଯେ ମେଡ଼ିକାଲ ଲେନ୍ସ ଲଗେଇଛନ୍ତି। ତାପରେ ଯେମିତି ଜାଣିକି ଆମେ କହିଲୁ, ସେ ସେଇଠୁ ସାଙ୍ଗେ ସାଙ୍ଗେ ମାନେ ଭାବିକି କ'ଣ ଇଏ କରିକି ସେଇଠୁ ମୋ ଭିଣେଇକି ଡାକିକି ଆଉ ମୋତେ ଡାକିକି 10,000 ଟଙ୍କା ଦେଇ ଦେଉଛନ୍ତି, ଆଉ ତୁମେ 10,000 ଟଙ୍କା ତୁମେ ନେଇଯାଅ, ବୁଝିଲେ, ଏମିତି କହୁଛନ୍ତି। ତାପରେ ଦୁଇଥର ଇଏ କଲୁ। ତାପରେ ଆମେ ଭାବିଲୁ, ଆମେ ବି ଯାଇ ମାନେ ସ୍ଥିର କରିନୁ, ମାନେ ଇଏ କରିନୁ। ତାପରେ ଭାବୁଛୁ ଯେ ଥାନା ଗୋଟେ ଏଫଆଇଆର ଦେଇକି ପାଖ ବେଡ଼୍ରେ ବି ଯିଏ ବି ଥିଲେ, ତାଙ୍କର ବି ସେଇଭଳିଆ ପଇସା ନେଇକି ସେ ଅପରେସନ୍ କରିଛନ୍ତି, କିନ୍ତୁ ତାଙ୍କର ସେ ଗଭର୍ଣ୍ଣମେଣ୍ଟ ଲେନ୍ସ ଲାଗିଛି। ନା, ଟ୍ରିଟମେଣ୍ଟ ଟୋଟାଲ୍ ଠିକ୍ ନାହିଁ, ଟୋଟାଲ୍ ମାନେ ଟ୍ରିଟମେଣ୍ଟ ଭୁଲ। ତାପରେ ବି ଅପରେସନ୍ କରୁଛନ୍ତି, ମାନେ ଠିକ୍ ଭାବରେ ଅପରେସନ୍ ବି ହେଉନି। ବହୁତ ଏଠି କ୍ରିଟିକାଲ୍ ଇଏ ଚାଲିଛି। ବ୍ୟବହାର ବହୁତ ଖରାପ।
ମୁଁ ଡକ୍ଟର ଅରୁଣ ସାମଲ। ମୁଁ DMFରୁ 2018ରୁ ଏଠି ପ୍ରାକ୍ଟିସ୍ କରୁଛି। I specialist. ସେ ଯେଉଁ ପେସେଣ୍ଟର ସରକାରୀ ଲେନ୍ସ ପଡ଼ିଛି, ଗଭର୍ଣ୍ଣମେଣ୍ଟ ଲେନ୍ସ ପଡ଼ିଛି, ସେଥିରେ ପେସେଣ୍ଟ ଠାରୁ କୌଣସି ପଇସା ନିଆଯାଇ ନାହିଁ।
ଆଚ୍ଛା, ତେବେ ଆପଣ ଯେଉଁ କଥା ଆମକୁ କହୁଥିଲେ ଯେ ଯଦି ତାର ଅଧିକ ଲେନ୍ସ, ମାନେ ଭଲ ଲେନ୍ସ ଲଗେଇବାର ଅଛି, ବାହାରୁ ଆଣିପାରିବ କିମ୍ବା ଆମ ମାଧ୍ୟମରେ ଆଣିପାରିବ।
ଆମ ମାଧ୍ୟମରେ ନୁହେଁ, ପେସେଣ୍ଟ ଯଦି ଇଣ୍ଟରେଷ୍ଟେଡ୍ ହେବ ଯେ ମୁଁ ଭଲ ଲେନ୍ସ ପକେଇବି, ତାହେଲେ ସେ ବାହାରୁ ଲେନ୍ସ କିଣିକି ଆଣିଲେ ଆମେ ସେଇଟା ପକେଇଦେବୁ।
ଆଚ୍ଛା, ସେମିତି କିଛି ହେଇଥିଲା କି?
ଏ କେସରେ ସେମିତି କିଛି ହେଇନି।
ତାହେଲେ ବୋଲିକି
ମୋତେ ଦେଇନାହାନ୍ତି। ମୁଁ ବି ପେସେଣ୍ଟ ମୁଁ ଡିଲ୍ କରେନି, ମୁଁ ପେସେଣ୍ଟ ନେଇନାହିଁ, ପେସେଣ୍ଟର ପଇସା ନେଇନାହିଁ କିମ୍ବା ସରକାରୀ ଲେନ୍ସ ପଡ଼ିଛି, ଗଭର୍ଣ୍ଣମେଣ୍ଟ ଲେନ୍ସ, କିଣା ଲେନ୍ସ ପଡ଼ିନାହିଁ ସେଥିରେ। ମୁଁ ସର୍ଜରୀ କରେ, ମୁଁ ସ୍ପେଶାଲାଇଜ୍ ଟ୍ରିଟମେଣ୍ଟ ଦିଏ, ମୁଁ ପଇସା ଭିତରେ ଡିଲ୍ କରେନି। ପେସେଣ୍ଟ ଯଦି କୌଣସି ଇଣ୍ଟରେଷ୍ଟେଡ୍ ହେବ ଯେ ମୁଁ ସରକାରୀ ଲେନ୍ସ ପକେଇବି ନାହିଁ, ଅନ୍ୟ ଲେନ୍ସ ପକେଇବି, ତାହେଲେ ଆମେ ପେସେଣ୍ଟକୁ ଅପସନ୍ ଦେବୁ, ସେ ବାହାର ଲେନ୍ସ ପକେଇ ପାରିବ କି ନାହିଁ। ଯଦି ହେବ, ସେ ପେସେଣ୍ଟ କିଣିକି ଆଣିଲେ ଆମେ ପକାଉ। ଅନ୍ୟମାନେ କିଏ କରନ୍ତି ଦେଖନ୍ତୁ, ପେସେଣ୍ଟକୁ ମୋଟିଭେଟ୍ କରାଯାଏନି। ପେସେଣ୍ଟ ଯଦି ଇଣ୍ଟରେଷ୍ଟେଡ୍ ହେବ, କାରଣ ଏ ଗଭର୍ଣ୍ଣମେଣ୍ଟ ଦେଉଛି, BPL lens ହିସାବରେ ଦେଉଛି ସମସ୍ତଙ୍କୁ ଫ୍ରି। ସବୁ ସେ BPL ଲେଭେଲର ଲୋକମାନେ ଆସୁଛନ୍ତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ଭଲ ଜେଣ୍ଟଲମ୍ୟାନ୍ ଆସୁନାହାନ୍ତି? ଯେଉଁ ଜେଣ୍ଟଲମ୍ୟାନ୍ ମାନେ, ଭଦ୍ରଲୋକମାନେ ଆସୁଛନ୍ତି, କହୁଛନ୍ତି ମୁଁ କଟକ ଯାଇପାରିବିନି, କିନ୍ତୁ ସେଇ କ୍ୱାଲିଟିର ଲେନ୍ସ ଏଠି ପକେଇବି। ପେସେଣ୍ଟକୁ ଆମେ ପଚାରୁ, ପେସେଣ୍ଟକୁ ପଚାରୁ ଯେ ସେ କେଉଁ ଟାଇପ୍ର ଲେନ୍ସ ପକେଇବ। ଆଇଦର ସେ ଷ୍ଟାଫ୍ ଦ୍ୱାରା ପଚାରୁ କିମ୍ବା ମୋର ଯଦି ରିଲେଟିଭ୍ ହେବ, ମୋର ଯଦି ରିଲେଟିଭ୍ ହେଲେ, କାରଣ ମୁଁ ଅଛି ଭୁବନେଶ୍ୱରରୁ ଆସିଛି, ମୁଁ ଭୁବନେଶ୍ୱରରେ ମୋର ସେଟଅପ୍ ଅଛି, ମୁଁ ଏଠି କଣ୍ଟ୍ରାକ୍ଚୁଆଲରେ ଅଛି, ମୋର ଭୁବନେଶ୍ୱରରେ ମୁଁ ସର୍ଜରୀ କରୁଛି। ତେଣୁ ଯଦି ସେ ଚାହିଁବ ସେଇ ଜିନିଷଟା ଏଠି ଆଭେଲ୍ କରିବା ପାଇଁ, ମୁଁ ତାକୁ ଆଭେଲ୍ କରାଇଦିଏ।
ଆଚ୍ଛା, ଠିକ୍।
ସୁଯୋଗ ପାଇଲି, ଏ ବିଷୟରେ ଇନକ୍ୱାରି କରିକି ଆମେ ଯାହା ଆକ୍ସନ୍ ନିଆଯିବା କଥା ଆମେ ନେବୁ। ଆଉ ଯେଉଁଗୁଡ଼ାକ ତ ପଇସା ପତ୍ର ଦେଇଛନ୍ତି, ସେମାନେ ଲେଖିକି ଦେଇଛନ୍ତି, ସେ ବିଷୟରେ ଇନକ୍ୱାରି କଲା ପରେ ଆମେ ଆକ୍ସନ୍ ନେବୁ।
ସାର୍, ପୂର୍ବରୁ ମଧ୍ୟ ଅନେକ ସମୟରେ ସେ ତାଙ୍କ ନାଁରେ ଅଭିଯୋଗ ଆସୁଥିଲା, ସିଏ ଯୋଉ ଗରିବ ପେସେଣ୍ଟ ମାନେ ଆସୁଛନ୍ତି ସେମାନେ।
ପୂର୍ବରୁ ଭର୍ବାଲ ଇନଫର୍ମେସନ୍ ଆମ ପାଖକୁ ଆସୁଥିଲା, କେହି ରିଟିନ୍ ଦେଇନଥିଲେ। ଏଇଟା ପ୍ରଥମ ଥର ରିଟିନ୍ଟା ଆମେ ପାଇଲୁ, ତା ଉପରେ ଆମେ ଆକ୍ସନ୍ ନେବୁ।
Bureau report, MBTV.